ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ମିଶନ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଇଏ ହେଉଛି ମିଶନ OAVSର ଡେ 16, ଯେଉଁଥିରେ ହେଉଛି ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣଙ୍କ ପାଇଁ TGT ସାଇନ୍ସର ଆଉ ଗୁଡ଼ାଏ କିଛି କୋଶ୍ଚିନ୍ ନେଇକି ଆସୁଛି ଆପଣଙ୍କ ସିଲାବସ୍ ଅନୁସାରେ। ଯେଉଁ ଭଳିଆ ସିଲାବସ୍ ଅଛି, ସେଇ ଟାଇପ୍ର ହିଁ ମୁଁ ଆପଣଙ୍କୁ ସବଜେକ୍ଟିଭ୍ ଏଇ ଭିତରେ ହିଁ କରେଇଦେବି, ଯେଉଁଟା ହେଉଛି ଅବଜେକ୍ଟିଭ୍ ୱିଥ୍ ସବଜେକ୍ଟିଭ୍ ଆମେ କଭର୍ କରିବା। ଦେଖ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ଦିନରେ ଏଭଳିଆ ଭିଡ଼ିଓ ପାଇଁ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, which group element are called transition metal? Okay, କେଉଁ ଗ୍ରୁପ୍ର ଏଲିମେଣ୍ଟଟାକୁ କୁହାଯାଏ ଟ୍ରାନଜିସନ୍ ମେଟାଲ? ଗ୍ରୁପ୍ 1ରୁ 2, ଗ୍ରୁପ୍ 13 to 18, group 3 to 12 ନା ଗ୍ରୁପ୍ ନମ୍ବର 1 ଟୁ 8? ଠିକ୍ ଅଛି। ଦେଖ, ଟ୍ରାନଜିସନ୍ ମେଟାଲ, ଠିକ୍ ଅଛି। ତେଣୁ ସେଇଟା ହେଉଛି ଆକ୍ଚୁଆଲି କେଉଁ ଗ୍ରୁପ୍ ନମ୍ବରରେ ଥାଏ? ଗ୍ରୁପ୍ 3ରୁ 12 ଯେତିକି ଏଲିମେଣ୍ଟ ରୁହନ୍ତି, ତାକୁ କୁହାଯାଏ ଟ୍ରାନଜିସନ୍ ମେଟାଲ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଗ୍ରୁପ୍ 3 ଟୁ 12। ଓକେ, ଦେନ୍ ସେଗୁଡ଼ାକ ହେଉଛନ୍ତି ସବୁ ମେଟାଲିକ୍ ଏଲିମେଣ୍ଟ, ଯେଉଁଟାକି ଗୋଟେ ଟ୍ରାନଜିସନ୍ କରନ୍ତି। ଦୁଇଟା, ଧର ସପୋଜ୍ ଦୁଇଟା ଗ୍ରୁପ୍ ଏଲିମେଣ୍ଟ ଅଛନ୍ତି, ତା ଭିତରେ କ'ଣ କରନ୍ତି ନା ସିଏ ଗୋଟେ ଟ୍ରାନଜିସନ୍ ହୁଏ। ଯେହେତୁ ସେମାନେ ସବୁ ମେଟାଲିକ୍ ଏଲିମେଣ୍ଟ, ଯେଉଁଟାକି ଗ୍ରୁପ୍ 1 ଆଣ୍ଡ 2 ଯେଉଁ ତା'ର ଲେଫ୍ଟ ସାଇଡ଼୍ରେ ଥାନ୍ତି, ଗ୍ରୁପ୍ 13 ଆଉ 18 କେଉଁଠି ଥାନ୍ତି ନା ରାଇଟ୍ ସାଇଡ଼୍ରେ ଥାନ୍ତି। ଓକେ, ଏଇଟା ମନେ ରଖ। ଗ୍ରୁପ୍ 1 ଆଉ 2ଟା କେଉଁଠି ଥାନ୍ତି ନା ଲେଫ୍ଟ ସାଇଡ଼୍ରେ ଥାନ୍ତି, ଗ୍ରୁପ୍ 13 ଟୁ 18 ରାଇଟ୍ ସାଇଡ଼୍ରେ ଥାନ୍ତି ପିରିୟଡ଼ିକ୍ ଟେବୁଲ୍। ଓକେ, ତେଣୁ ଗ୍ରୁପ୍ 3 ଟୁ 12ଟାକୁ କୁହାଯାଏ ଟ୍ରାନଜିସନ୍ ମେଟାଲ୍। ଠିକ୍ ଅଛି, ସେଇଟା ସବୁ ହେଉଛନ୍ତି ମେଟାଲିକ୍ ଏଲିମେଣ୍ଟ। ବୁଝିଲ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ଛୋଟ କରିଦେଉଛି ଟିକେ, which of the following is the atomic number of the element that forms basic oxide? Okay, ତାହେଲେ ସେ କହୁଛି ଆ ଭିତରୁ କେଉଁ ଏଲିମେଣ୍ଟଟା ଯେଉଁଟାର, which of the following is the atomic number of an element forms basic oxide? ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? 18, 17, 19, 15। ଦେଖ, ଆ ଭିତରୁ କେଉଁଟା ହେଉଛି ମାନେ ବେସିକ୍ ଅକ୍ସାଇଡ଼୍ ଭାବରେ ମାନେ କ'ଣ ହୁଏ ନା ପରିଣତ ହୁଏ? ଦେଖ, ସବୁବେଳେ ମନେ ରଖିଥିବ, ଯେଉଁ ଏଲିମେଣ୍ଟ ଗୋଟେ ତା'ର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଯେତେବେଳେ ଅନ୍ୟ ଆଟମକୁ ଦେଇଦେବ, ସେତେବେଳେ ସେ କ'ଣ ହେବ? ବେସିକ୍ ଅକ୍ସାଇଡ଼୍ ହେବ। ଓକେ, କାହିଁକିନା ସିଏ ଦେଇ ଦେଉଛନ୍ତି ହାଇଡ୍ରୋକ୍ସାଇଡ଼୍, ବୁଝିପାରୁଛ ନାହିଁ? ହାଇଡ୍ରୋକ୍ସାଇଡ଼୍ ଦେଇ ଦେଉଛନ୍ତି। ସୋ ସେଇଥିପାଇଁ କ'ଣ ହେବେ ନା ସେମାନେ ହେଉଛନ୍ତି ବେସିକ୍ ଅକ୍ସାଇଡ଼୍ ହେବେ। କେଉଁମାନେ? ଯେଉଁମାନଙ୍କର ଏକ୍ସଟ୍ରା ଥିବ। ଓକେ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଯେଉଁମାନଙ୍କର ଏକ୍ସଟ୍ରା ଥିବ, ସେମାନେ ଦେଇଦିଅନ୍ତି। ଏକ୍ସଟ୍ରା ଆ ଭିତରୁ କାହାର? 18 ଏକ୍ସଟ୍ରା କି ନା 17 ତ ସର୍ଟେଜ୍, ଏକ୍ସଟ୍ରା ହେଉଛି 19ର। ତେଣୁ 19 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ଏଇ ଯେଉଁ ଏଇଟା ସେ କ'ଣ କରନ୍ତି ନା ଗୋଟେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ଟା ସେ କ'ଣ କରନ୍ତି ନା ଡୋନେଟ୍ କରିଦିଅନ୍ତି। ସୋ ସେଇଥିପାଇଁ ସେମାନେ ବେସିକ୍ ଅକ୍ସାଇଡ଼୍ ମାନେ ଫର୍ମ କରିଦିଅନ୍ତି। ବୁଝିପାରିଲ? କ୍ଲିଅର୍? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. The element A, B, C belong to the group 2, 14 and 16 respectively of the periodic table. Which of the following two element will form covalent bond? ଦେଖ, ଆଉ ଥରେ ପ୍ରଶ୍ନଟା ପଢ଼ି ରଖୁଛି। ଧର ଏଲିମେଣ୍ଟ ଅଛି ଏ ଆଉ ବି ଆଉ ସି ଅଛି, ଠିକ୍ ଅଛି। ଯେଉଁମାନେ ଗ୍ରୁପ୍, ଯାହାର ଗ୍ରୁପ୍ ଅଛି 2, 14 ଆଉ 16 ରେସ୍ପେକ୍ଟିଭଲି। ଏଟା ହେଲା 2, ବିଟା ହେଲା 14, ସିଟା ହେଲା 16। କେଉଁଥିରେ ନା ପିରିୟଡ଼ିକ୍ ଟେବୁଲରେ। Which of the two element will form covalent bond? ଆ ଭିତରୁ କେଉଁଟା ହେଉଛି କୋଭେଲେଣ୍ଟ ବଣ୍ଡ, ଯେଉଁ କେଉଁ ଦୁଇଟା ଏଲିମେଣ୍ଟ ସେ ବନେଇବେ? ଏ ବି ନା ବି ସି ନା ସି ଏ? ଦେଖ, ଏଇଠି ସେ ଦେଇଦେଇଛି କ'ଣ ନା କେଉଁ ଗ୍ରୁପ୍ ଦେଇଦେଇଛି। ସବୁବେଳେ ମନେ ରଖିଥିବ, କୋଭେଲେଣ୍ଟ ବଣ୍ଡଟା କେତେବେଳେ ପ୍ରଡ୍ୟୁସ୍ ହୁଏ? କୋଭେଲେଣ୍ଟ ବଣ୍ଡ ଯେତେବେଳେ ସେୟାରିଂ କରନ୍ତି ଇଲେକ୍ଟ୍ରନ୍, ଦୁଇଟା ଆଟମ୍ ଅଛନ୍ତି, ତାଙ୍କ ଭିତରେ ଯେତେବେଳେ ସେୟାରିଂ ହୁଏ, ସେତେବେଳେ ହୁଏ କୋଭେଲେଣ୍ଟ ବଣ୍ଡ। ଏଇଠି ଦେଖ, ଏଇଠି ଏଲିମେଣ୍ଟର ବି ଯେଉଁଟା ଅଛି, ବିଟା ହେଉଛି 14, ଠିକ୍ ଅଛି। ବିଟା ହେଲା 14, ଯେଉଁଥିରେ କି ଚାରିଟା ହେଲା ଭାଲେନ୍ସ ଇଲେକ୍ଟ୍ରନ୍ ଅଛି। କେମିତି ନା 2, 8, 4, ଠିକ୍ ଅଛି। ତେଣୁ 4 ହେଉଛି ତା'ର ଭାଲେନ୍ସ ଇଲେକ୍ଟ୍ରନ୍, ଯେଉଁଟାକି ସେ ସେୟାର କରିବ, ଠିକ୍ ଅଛି। କାହାକୁ ନା ସି କି, କାହିଁକି ନା ସିର ଅଛି କେତେଟା? ସିଟା ହେଲା 16 ଗ୍ରୁପ୍ରେ, ବୁଝିପାରୁଛ ନାହିଁ? ସିର ଆଉ କେତେ ଦରକାର? ସିର କେତେ ଦରକାର ନା 2, 8, 10, 6, ଆଉ ଦୁଇଟା ଦରକାର। ସୋ ସେଇଥିପାଇଁ ଇଏ କ'ଣ କରିବେ ନା ହେଉଛି ବି ଆଉ ସି ସେମାନେ କରନ୍ତି କୋଭେଲେଣ୍ଟ ବଣ୍ଡ। ବୁଝିପାରିଲ? କ୍ଲିଅର୍? କିନ୍ତୁ 2 ଦେଖ, ଦୁଇଟା କେବେ ହେଇପାରିବ କି? 2 ତ 2ରେ ରହିଲା, କେ ଏଲ୍ ଏମ୍ ଏନ୍। ଦେଖ, ଏଠି ତ 2 ରହିଲା, 2 ତ ଗଲା। ତାପରେ ଇଏ ରହିଲା 14, 14 ହେଲା 2, 8, 4। ଆର ଲାଷ୍ଟକୁ କେତେଟା ରହିଲା? ଚାରିଟା ରହିଲା। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ରହିଲା? ଚାରିଟା ରହିଲା। ସିଏ ସେୟାର କରିବ, ତାର ଏକ୍ସଟ୍ରା ରହିଲା ଯେହେତୁ ସିଏ ସେୟାର କରିବ। ସୋ ସିଏ ସେୟାର କାହାକୁ କରିବ? ଯାହାର ସର୍ଟେଜ୍ ଥିବ। 2, 8, 6ର ସର୍ଟେଜ୍ ଅଛି। ଓକେ, ତେଣୁ ଆଠୁ ଦୁଇଟା ନେଇ ଆସିବ। ତେଣୁ ଯେତେବେଳେ ଆର ଷ୍ଟ୍ରକ୍ଚର୍ ଯେତେବେଳେ ବନେଇବ, ସେତେବେଳେ କେମିତି ବନେଇବ? ଧର ସପୋଜ୍ ସିର ଦେଖେଇ ଦିଅ। ସିର ହେଲା କେତେଟା ନା ଛଅଟା, ପ୍ଲସ୍ ବିର ଦେଖିଦିଅ ଚାରିଟା। ଓକେ, ତାପରେ ସିର କେତେଟା ଅଛି? ସିର ହେଉଛି ଛଅଟା। ଓକେ, 2 2 4, 2 6। ଏବେ କ'ଣ ହେବ ନା ସିର ଛଅଟା ହେଇଯିବ। ଓକେ, ୱାନ୍ ମିନିଟ୍। ସିର ହେଇଯିବ 2 2 4 2 6, ବିର 6, ବି 4, ଏମିତି ହିଁ ଲେଖିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା C is equal to B is equal to C. Okay, ଏଇଟା ଲେଖି ହେଲାଣି ଠିକ୍ରେ, ବୁଝିପାରୁଥିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି ଆଉ ସି। ବୁଝିଲ? କ୍ଲିଅର୍? ତାପରେ ଦେଖ next question, which of the following does not decrease while moving down the group of periodic table? ଆ ଭିତରୁ କେଉଁଟା ମାନେ କମେ ନାହିଁ? ଠିକ୍ ଅଛି, ଯେତେବେଳେ moving down the group of periodic table, periodic ଟେବୁଲ୍ରେ ଆମେ ଯେତେବେଳେ ତଳକୁ ଯିବା, ସେତେବେଳେ ତାଙ୍କର କ'ଣ କମେ ନାହିଁ? Atomic radius, metallic character, number of shells in the atom ନା ଭେଲେନ୍ସ ଇଲେକ୍ଟ୍ରନ୍। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସବୁବେଳେ ଏଇଥିରୁ ଗୋଟେ କୋଶ୍ଚିନ୍ ମ୍ୟାକ୍ସିମମ୍ ଗୋଟେ ଟାଇପ୍ର ଆସେ। ଓକେ, ଯେତେବେଳେ ବାଁରୁ ଡାହାଣକୁ ଯାଆନ୍ତି ସେତେବେଳେ କ'ଣ ବଢ଼େ, ଡାହାଣୁ ବା ମାନେ ତଳକୁ ଯେତେବେଳେ ଯାଆନ୍ତି ସେତେବେଳେ କ'ଣ ବଢ଼େ, ଏଗୁଡ଼ା ସବୁ ମନେ ରଖିଥିବ। ଓକେ, ତେଣୁ ସେ କହୁଛି କ'ଣ କମେ ନାହିଁ। ତେଣୁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ଟା କେତେବେଳେ ବି କମେ ନାହିଁ ଯେତେବେଳେ ଆମେ ତଳକୁ ଯିବା। ଠିକ୍ ଅଛି, ଧର ଇଲେକ୍ଟ୍ରୋ ପଜିଟିଭ୍, ଇଲେକ୍ଟ୍ରୋ ପଜିଟିଭ୍ଟା ଯେତେବେଳେ ଲେଫ୍ଟରୁ ରାଇଟ୍କୁ ଯିବା, କାଲି ମୁଁ ପଢ଼େଇଥିଲି, ଯେତେବେଳେ ଲେଫ୍ଟରୁ ରାଇଟ୍କୁ ଯାଏ ସେତେବେଳେ କ'ଣ ହୁଏ? ସେତେବେଳେ କମିଯାଏ, କାହିଁକିନା ସେମାନେ ଲୁଜ୍ କରନ୍ତି ଇଲେକ୍ଟ୍ରନ୍। ଓକେ, ଯେମିତି ପଜିଟିଭ୍ ଆୟନ୍ ପାଇବା ପାଇଁ। ତେଣୁ ଏଇଟା ବି ମନେ ରଖ, ଯେତେବେଳେ ଆମେ ପିରିୟଡ଼ିକ୍ ଟେବୁଲ୍ର ଯେତେବେଳେ ତଳକୁ ଯିବା ସେତେବେଳେ କ'ଣ କମିବନି ନା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କମିବନି। ବୁଝିପାରିଲ? କ୍ଲିଅର୍? ତେବେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, an element X belong to the third group and first group in periodic table. What is the number of valence electron in its atom? ଠିକ୍ ଅଛି, ଆଉ ଥରେ ପଢ଼ି ରଖୁଛି। ଦେଖ, ଗୋଟେ ଏଲିମେଣ୍ଟ ଯେଉଁଟା ହେଲା ଏକ୍ସ, ଠିକ୍ ଅଛି, ସେ ବିଲଙ୍ଗ କରୁଛି third period and first group. ଠିକ୍ ଅଛି, ତାହେଲେ ସିଏ ତାର ଯେଉଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଅଛି? ବୁଝିପାରିଲେ କି ନାହିଁ? ଦେଖ, ସେ ହେଲା ଥାର୍ଡ଼ ପିରିୟଡ଼, ସେ ହେଉଛି ଫାଷ୍ଟ ଗ୍ରୁପ୍। ତାହେଲେ କ'ଣ ହେବ? ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା? ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି ଗୋଟେ। ସୋ ସେଇଥିପାଇଁ ସେ ହେଉଛି ୱାନ୍ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ? ସେ ହେଉଛି ଥାର୍ଡ଼ ପିରିୟଡ଼ ଫାଷ୍ଟ ଗ୍ରୁପ୍ର, ତେଣୁ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ? ଗୋଟେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ୱାନ୍। ତାପରେ ଦେଖନ୍ତୁ next question, an element M is in group of 13th of periodic table. ତାହେଲେ ତ ଏଇ ଯେଉଁ oxide, the formula of its oxide is dash. ସେ କହୁଛି ଗୋଟେ ଏଲିମେଣ୍ଟ ଅଛି 13th of the periodic table, ତାହେଲେ ତାର ଫର୍ମୁଲାଟା କ'ଣ? ଠିକ୍ ଅଛି, ଦେଖ, 13th ମାନେ କ'ଣ? 13th periodic table ମାନେ ତାର କେତେଟା ହେଲା? 13କୁ ଭାଗ କରିଦିଅ, 2 8 3, KLM ଅନୁସାରେ। ଓକେ, 2 8 3, ତେଣୁ 3 ରହିଲା ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ତିନିଟା ତାର କ'ଣ ନା ତାମାନେ ସେ ତିନିଟା +3 ତାର ଅକ୍ସିଡେସନ୍ ଷ୍ଟେଟ୍ରେ ରହୁଛି। ବୁଝିପାରୁଛ ନାହିଁ? ତାର ଅକ୍ସିଜେନ୍ ଆଟମ୍ କେତେଟା ରହୁଛି? ଦୁଇଟା ଭ୍ୟାଲେନ୍ସି ରହୁଛି, ଦୁଇଟା ଅକ୍ସିଡେସନ୍ ଷ୍ଟେଟ୍ ହେବ। ସୋ ସେଇଥିପାଇଁ ଏହାର ଫର୍ମୁଲା କ'ଣ ହେବ ନା ଏହାର ଫର୍ମୁଲା ହେବ M2O3। ବୁଝିପାରିଲ କି ନାହିଁ? ଆଉ ଥରେ କହି ରଖୁଛି, ଦେଖ, ଏଲିମେଣ୍ଟ ଧର ଏମ୍ ରହିଲା ଗୋଟେ, ଓ ରହିଲା ଗୋଟେ, ଇଏ ହେଇଯିବ କ'ଣ -3, ଇଏ ହେଇଯିବ ପ୍ଲସ୍ -2, ଇଏ ହେଇଯିବ +3। ତାହେଲେ ଫର୍ମୁଲା କ'ଣ ହେବ? ଏଇଟା ହେବ M2O3 ହେବ। ଓକେ, ଏଇଟା ହେଲା ଅକ୍ସିଡେସନ୍ ଷ୍ଟେଟ୍ରୁ ଜାଣିପାରିବ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ବି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following element is very rare? ଆ ଭିତରୁ କେଉଁଟା ଦେଇଛି ସବୁଠାରୁ ବହୁତ ରେୟାର? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଥୋରିୟମ୍, ୟୁରାନିୟମ୍, ଫ୍ରାନ୍ସିୟମ୍ ନା ନିଥୋନିୟମ୍। ଠିକ୍ ଅଛି, ତାମାନେ ଇଏ କହୁଛେ ଆର୍ଥ କ୍ରଷ୍ଟରେ ସବୁଠାରୁ ଯାହାର ହେଉଛି, ଯାହାର ମାନେ ଗୋଟେ ଆଉନ୍ସରୁ ବି ସବୁଠାରୁ କମ୍ ଥାଏ, ସବୁବେଳେ ମନେ ରଖ, ଏଇଟା ହେଉଛି ଫ୍ରାନ୍ସିୟମ୍। ଫ୍ରାନ୍ସିୟମଟା ଆର୍ଟିଫିସିଆଲି ମେଡ଼୍ କରାଯାଏ। ଓକେ, ଯଦି ଥୋରିୟମ୍ ସହିତ ଆମେ ଯେତେବେଳେ ପ୍ରୋଟନ୍କୁ ମିଶାଇବା ସେତେବେଳେ ଫ୍ରାନ୍ସିୟମ୍ ବନିଯାଏ, କିନ୍ତୁ ଇଏ ହେଉଛି ଏଇ ଏଲିମେଣ୍ଟଟା ସବୁଠାରୁ ରେୟାର। ଠିକ୍ ଅଛି, ତ ମନେ ରଖ ଫ୍ରାନ୍ସିୟମ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ next question, in periodic table element are arrange from left to right. ଠିକ୍ ଅଛି, ଲେଫ୍ଟ ଟୁ ରାଇଟ୍ ତାମାନେ ଇନ୍ ଇଚ୍ ରୋ, ତାମାନେ ସେ କେଉଁ ବେସ୍ରେ ତାଙ୍କୁ ଲେଫ୍ଟରୁ ରାଇଟ୍ ଫ୍ୟାସନ୍ରେ କାହିଁକି ତାଙ୍କୁ ଗୋଟେ ଧାଡ଼ିରେ ତାଙ୍କୁ ଇଏ କରାଯାଇଥାଏ। ଓକେ, ତାମାନେ ଆରେଞ୍ଜ କରାଯାଇଥାଏ, ତାମାନେ କେଉଁ ବେସ୍ରେ? Number of proton in their nucleus, number of electron in their nucleus, number of neutron in their nucleus ନା all of the above. Okay, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ନା ଆମେ ବହୁତ ବେଶୀ କ୍ୱେଶ୍ଚିନ୍ ଯେଉଁଟା ହେଲା number of proton in the nucleus. ଠିକ୍ ଅଛି, ଯେମିତି ଧର ଆମେ ଜାଣିଛନ୍ତି ଆଟମିକ୍ ନମ୍ବରଟା ହେଲା ନମ୍ବର ଅଫ୍ ପ୍ରୋଟନ୍, ତେଣୁ ଆଟମିକ୍ ନମ୍ବରଟା ହେଉଛି ନମ୍ବର ଅଫ୍ ପ୍ରୋଟନ୍ ଗୋଟେ ଆଟମ୍ର ବା ଏଲିମେଣ୍ଟର। ତେଣୁ ସପୋଜ୍ ଧର ଗୋଟେ ହେଲା କ୍ରିପ୍ଟନ୍, କ୍ରିପ୍ଟନ୍ର ଆଟମିକ୍ ନମ୍ବର କେତେ ନା 36। ସୋ ତାମାନେ ତାର ହେଲା 36ଟା କ'ଣ ଅଛି? ପ୍ରୋଟନ୍ ଅଛି ବା ନ୍ୟୁକ୍ଲିୟସ୍ ଅଛି। ଆମେ ଜାଣିଛନ୍ତି ଏଲିମେଣ୍ଟଟା ଲେଫ୍ଟରୁ ରାଇଟ୍ କେଉଁ ହିସାବରେ ନା hydrogen, helium, barium, boron, carbon, nitrogen, oxygen, fluorine, neon, ଏମିତି କେମିତି କେଉଁଥିରେ ଲେଖା ହେଇଥାଏ ନା ଏଇଟା ହେଉଛି ଆଟମିକ୍ ନମ୍ବର ଅନୁସାରେ ଲେଖା ହେଇଥାଏ। ତେଣୁ ସେ ଆଟମିକ୍ ନମ୍ବରଟା ହେଉଛି number of proton in nucleus. ବୁଝିପାରିଲ? କରେକ୍ଟ ଆନ୍ସର୍ 8 ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନୋବଲ ବା ଇନର୍ଟ ଗ୍ୟାସ୍ ଯେଉଁଟାକୁ ଲାଇନ୍ଡ ଅପ୍ କରାହେଇଥାଏ ମାନେ dash column of the periodic table. ଠିକ୍ ଅଛି, ଏ ଯେଉଁ ନୋବଲ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ ଗୁଡ଼ା ମାନେ କେଉଁ କଲମରେ, ପିରିୟଡ଼ିକ୍ ଟେବୁଲ୍ କେଉଁ କଲମରେ ତାଙ୍କୁ ଲାଇନ୍ ଅପ୍ କରାଯାଇଥାଏ? 16, 17, 18 ନା 19। ତେଣୁ ଇନର୍ଟ ଗ୍ୟାସ୍ଟା ସବୁବେଳେ ମନେ ରଖିଥିବ, ଯେଉଁମାନେ very stable in nature, okay, ସେମାନେ ସବୁବେଳେ ଷ୍ଟେବୁଲ୍, ସେ ଜେନେରାଲି କାହା ସହିତ ରିଆକ୍ଟ କରନ୍ତି ନାହିଁ। ସୋ ସେମାନେ 18th, okay, 18th column of the ପିରିୟଡ଼ରେ ତାଙ୍କୁ ଲାଇନ୍ ଅପ୍ କରାଯାଇଥାଏ। ତାପରେ ଦେଖନ୍ତୁ next question, dash was first man-made artificial produce element, okay, man-made or artificially produced element, roentgenium, nihonium ନା ଟେକ୍ନେସିୟମ୍ ନା ଟାଣ୍ଟାଲମ୍। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ସବୁବେଳେ ମନେ ରଖିଥିବ। ଏ କୋଶ୍ଚିନ୍ଟା ବୋଧେ କାଲି ମୁଁ ପଚାରିଥିଲି ନା କାଲି ଯେଉଁଟା କୋଶ୍ଚିନ୍ଟା ପଚାରିଥିଲି କେହି ବି ଆନ୍ସର୍ ଦେଇନାହାନ୍ତି। ଓକେ, କିଛି ନାହିଁ, ଆପଣମାନେ ଯଦି ସିରିୟସଲି ପ୍ରିପେୟାର ହେଉନାହାନ୍ତି ତାହେଲେ ମୋତେ ବି ମୁଁ ଧୀରେ ଧୀରେ ଦେଖିବି। ଆପଣମାନେ ଯଦି ମୋଟିଭେଟ୍ ମୋତେ କରୁନାହାନ୍ତି, ମାନେ ଭିଡ଼ିଓ ସେୟାର କରୁନାହାନ୍ତି କି ଆପଣମାନେ ଭଲ ପାଉନାହାନ୍ତି, ତାହେଲେ ମୁଁ ସାଇନ୍ସ ଭିଡ଼ିଓ ଟିକେ କମେଇଦେବି। ଓକେ, ତେଣୁ ଆପଣମାନଙ୍କୁ ଗୋଟେ କମେଣ୍ଟ ବକ୍ସରେ ଗୋଟେ କୋଶ୍ଚିନ୍ ଦେଲେ ବି ଆପଣମାନେ କମେଣ୍ଟରେ ଲେଖୁନାହାନ୍ତି, ତାହେଲେ ମୁଁ ତାହେଲେ କ'ଣ ପାଇଁ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଭଲ ପାଇବା ନାହିଁ ତାହେଲେ ଆପଣମାନଙ୍କ ପାଇଁ କ'ଣ ବନେଇବି? ମୁଁ ସୋସିଆଲ୍ ସାଇନ୍ସ ବନେଇବି, ସୋସିଆଲ୍ ଷ୍ଟଡ଼ି ବନେଇବି। ତ କିଛି ନାହିଁ, କହିବାର ନାହିଁ, ମୁଁ ଏମିତି ଦେଖିବି କିଛି ଦିନ। ଆପଣମାନେ ଯଦି ସେ TGT science ପିଲା ବହୁତ ଅଛନ୍ତି, ବହୁତ ଦେଖିବେ, ତାହେଲେ ମୁଁ ବନେଇବି। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଟେକ୍ନିସିୟମ୍। ଓକେ, ଏଇଟା ହେଲା, ଏଇଟାକୁ କିଏ ବନେଇଥିଲେ ଯଦି କୋଶ୍ଚିନ୍ ଆସିବ, କାର୍ଲୋ ପେରିୟର। ଏଇଟା ହେଉଛି ଆଇସୋଲେଟେଡ଼ ହେଇଥିଲା ତାଙ୍କ ଦ୍ୱାରା। ଆର ସିମ୍ବଲ୍ ହେଉଛି ଟେକ୍ନୋସିୟମ୍ର ହେଲା TC, atomic number ହେଉଛି 43। ଓକେ, ଏଇଟା ହେଲା ଆର୍ଟିଫିସିଆଲ ପ୍ରଡ୍ୟୁସ୍। ତେଣୁ ଏଇଟା ମନେ ରଖିଥାନ୍ତୁ, ଏବେ ଏମିତିଆ ବି କୋଶ୍ଚିନ୍ ଆସିବ। ଭଲ ଲାଗିଲେ ଲାଇକ୍ କରିବ, ଫର୍ମାଲିଟି ହିସାବରେ କହିଦେଉଛି, ଆପଣମାନଙ୍କର ଉପରେ ଡିପେଣ୍ଡ କରେ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। କିନ୍ତୁ ଧୀରେ ଧୀରେ ଦେଖିବି, ଆପଣମାନେ ଭଲ ପାଇବା ଯଦି ନ ରହୁଛି, ମୋତେ ମୋଟିଭେଟେଡ଼ ନ କରୁଛନ୍ତି, ତାହେଲେ ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ପୁଣି ଦେଖା ହେବ, ଧନ୍ୟବାଦ।